ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 29 ମଇ, ଶୁକ୍ରବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମେ 30 ତାରିଖ ସନ୍ଧ୍ୟା 5:30 ବେଳେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ। କୋଭିଡ-19 ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ସମଗ୍ର ବିଶ୍ୱରେ ଓଡ଼ିଶା ସଫଳତାର ସହିତ ଏହାକୁ ସାମ୍ନା କରିଛି। ମୃତ୍ୟୁହାର କମ୍ ସାଙ୍ଗକୁ ସୁସ୍ଥ ହୋଇ ଫେରିବା ହାର ବି ଅଧିକ ରହିଛି। 2 ମାସ ଧରି ସାରା ଦୁନିଆ ଏକ ବହୁତ ବଡ଼ ଜଟିଳ ପରିସ୍ଥିତିର ସାମ୍ନା କରୁଛି। ବଡ଼ ବଡ଼ ଧନୀ ଦେଶ, ଶକ୍ତିଶାଳୀ ଦେଶ ବି କୋଭିଡ ଆତଙ୍କ ସୃଷ୍ଟି କରିଛି। ସେହି ଏକା ସମୟରେ ଆମ ଓଡ଼ିଶା ବି କୋଭିଡ ବିରୁଦ୍ଧରେ ତାର ଯୁଦ୍ଧ ଆରମ୍ଭ କଲା। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ପ୍ରତି ଜୀବନର ସୁରକ୍ଷା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। କରୋନା ଓଡ଼ିଶାକୁ ଆସିବାର 2 ମାସରୁ ଅଧିକ ହୋଇଗଲାଣି। ତେବେ କରୋନା ମୁକାବିଲା ନେଇ ଓଡ଼ିଶାର ପଦକ୍ଷେପ ସବୁଠି ପ୍ରଶଂସନୀୟ। ଓଡ଼ିଶା ଏବେ ସାରା ବିଶ୍ୱରେ ଉଦାହରଣ ପାଲଟିଛି। କୋଭିଡ ଯୋଦ୍ଧାଙ୍କ ପ୍ରତିବଦ୍ଧତା, ନିଷ୍ଠା ଯୋଗୁଁ ଆମେ ସଫଳ ହୋଇଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମେ 30 ତାରିଖ ଅର୍ଥାତ୍ ଶନିବାର ସନ୍ଧ୍ୟା 5:30 ବେଳେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କହିଛନ୍ତି। ତ ସେପରି ଏନକାଉଣ୍ଟରରେ ତିନି ମାଓବାଦୀ ମୃତ। ଏନକାଉଣ୍ଟର ବେଳେ ନିପାତ ହୋଇଛନ୍ତି ତିନି ମାଓବାଦୀ। ଗୁରୁବାର ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ସମୟରେ ତିନି ମାଓବାଦୀ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ନିପାତ ହୋଇଛନ୍ତି। ପଶ୍ଚିମ ସିଂହଭୂମ ଜିଲ୍ଲାର ତାଇବୋ ଥାନାରେ ଥିବା ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଥିଲା ବୋଲି ପୋଲିସ କହିଛି। ମୃତ ତିନି ମାଓବାଦୀଙ୍କ ମଧ୍ୟରେ ଜଣେ ସ୍ଥାନୀୟ ଅଞ୍ଚଳର କମାଣ୍ଡର ଥିଲା ବୋଲି ଜଣାପଡ଼ିଛି। ଜଣେ ଆହତ ମାଓବାଦୀକୁ ପୋଲିସ ଗିରଫ କରିଥିବା ସୂଚନା ରହିଛି। ତ ସେପରି ଭୋଡାଫୋନର 5% ଅଂଶଧନ କିଣିବ ଗୁଗୁଲ। ଋଣ ଭାରରେ ବୁଡ଼ି ରହିଥିବା ତଥା କ୍ଷତିରେ ଚାଲୁଥିବା ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆରେ 5% ଅଂଶଧନ କିଣିବାକୁ ଯାଉଛି ଗୁଗୁଲ। ଭାରତରେ ଫେସବୁକ୍ର ବର୍ଦ୍ଧିତ ପ୍ରଭାବକୁ ହ୍ରାସ କରିବା ପାଇଁ ଏହି ପଦକ୍ଷେପ ନେବାର ଆଶା କରାଯାଉଛି। ଫେସବୁକ୍ ଜିଓରେ ନିବେଶ କରିଥିବା ବେଳେ ଭାରତୀୟ ବଜାର ଅଧିଗ୍ରହଣ ଜିଓ ପାଇଁ ସହଜ ହୋଇଛି। ସେହିପରି ଗୁଗୁଲର ପ୍ୟାରେଣ୍ଟାଲ କମ୍ପାନୀ ଆଲଫାବେଟ୍ ମଧ୍ୟ ଜିଓରେ ନିବେଶ କରିବାର ଲକ୍ଷ୍ୟ ରଖିଛି। ଭୋଡାଫୋନରେ ଅଧିଗ୍ରହଣ ସମ୍ପର୍କରେ ଉଭୟ କମ୍ପାନୀ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ କ୍ଷତିରେ ଚାଲିଥିବା ଭୋଡାଫୋନର ପୁନରୁଦ୍ଧାର ପାଇଁ ଏହା ସଠିକ୍ ରହିବ ବୋଲି ବ୍ୟବସାୟୀ ସମୀକ୍ଷକ ସୂଚନା ଦେଇଛନ୍ତି। ତ ସେପରି ଫେବୃଆରୀ ଭିତରେ ଭାରତ ଆଣିପାରେ କରୋନା ଭ୍ୟାକ୍ସିନ୍। ଟିକା ଏବଂ ଔଷଧ ହିଁ କରୋନାକୁ ମାତ୍ ଦେଇପାରିବ। ଆଉ ଏହା ପାଇଁ ଦେଶର 30ଟି ସଂଗଠନ କାମ କରୁଛନ୍ତି। ଆଜି ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ। ଦେଶର ବଡ଼ ବଡ଼ କମ୍ପାନୀ, ସଂଗଠନ, ବୈଜ୍ଞାନିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏ ଦିଗରେ ଅହରହ କାମ କରୁଛନ୍ତି। ଆସନ୍ତା ଫେବୃଆରୀ ସୁଦ୍ଧା ଭାରତ ଆଣିପାରେ କରୋନା ଭ୍ୟାକ୍ସିନ୍। ଏବେ ପ୍ରିକ୍ଲିନିକାଲ ଷ୍ଟେଜରେ ଅଛି। ଆସନ୍ତା ଅକ୍ଟୋବର ସୁଦ୍ଧା ପ୍ରିକ୍ଲିନିକାଲ ଷ୍ଟଡି ଶେଷ ହୋଇଯିବ ଏବଂ 2021 ଫେବୃଆରୀ ସୁଦ୍ଧା ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇପାରେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ। ତ ସେପରି ଯଥେଷ୍ଟ ନୁହେଁ 6 ଫୁଟର ସାମାଜିକ ଦୂରତା, 20 ଫୁଟ ପର୍ଯ୍ୟନ୍ତ ବାୟୁରେ ଗତି କରିପାରେ କରୋନା ଭୂତାଣୁ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଯଥେଷ୍ଟ ନୁହେଁ 6 ଫୁଟର ସାମାଜିକ ଦୂରତା। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ କହିବା ଅନୁସାରେ 20 ଫୁଟ ପର୍ଯ୍ୟନ୍ତ ବାୟୁରେ ଗତି କରିପାରିବ ଭୂତାଣୁ ବହନ କରୁଥିବା ବାୟୁ କଣିକା। ତେବେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ କରାଯାଇଥିବା 6 ଫୁଟର ଦୂରତାକୁ ଯଥେଷ୍ଟ ନୁହେଁ ବୋଲି କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ କରାଯାଇଥିବା ଗବେଷଣା ଅନୁଯାୟୀ ଛିଙ୍କ ବା କାଶ ଦ୍ୱାରା ପ୍ରାୟ 40,000 ଡ୍ରପଲେଟ୍ସ ବା ବାୟୁ କଣିକା ସୃଷ୍ଟି ହୋଇଥାଏ ଏବଂ ଏହି ବାୟୁ କଣିକା ବାୟୁର 6 ଫୁଟ ନୁହେଁ, ବରଂ 20 ଫୁଟ ପର୍ଯ୍ୟନ୍ତ ଗତି କରିଥାଏ। ତ ସେପରି ଲୋକଙ୍କୁ ସାମାଜିକ ଦୂରତା ପାଠ ପଢ଼ାଇବ ଡ୍ରୋନ୍। ଲୋକଙ୍କୁ ସାମାଜିକ ଦୂରତ୍ୱ ପାଠ ପଢ଼ାଇବ ଡ୍ରୋନ୍। କଟକ ଓ ଭୁବନେଶ୍ୱର ଅଞ୍ଚଳରେ ଡ୍ରୋନ୍ ଦ୍ୱାରା ଲୋକଙ୍କୁ ସଚେତନ କରିବା କମିଶନର ପୁଲିସ। ଏପରିକି ଡ୍ରୋନ୍ ମାଧ୍ୟମରେ ପ୍ରଚାର କରାଯିବ ଓ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ବୁଝାଯିବ। ଆଜି ସେଥିପାଇଁ ଡ୍ରୋନ୍କୁ ଟେଷ୍ଟ କରାଯାଇଛି। କମିଶନର କାର୍ଯ୍ୟାଳୟରେ ପୁଲିସ କମିଶନର ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଆଜି ଡ୍ରୋନ୍ ଯାଞ୍ଚ କରିଛନ୍ତି। ଡ୍ରୋନ୍ରେ ଏକ ସ୍ପିକର ରହିଛି, ଯାହାଦ୍ୱାରା ଲୋକଙ୍କୁ ଏନେଇ ସଚେତନତା କରାଯିବ। ଗହଳି ଥିବା ଅଞ୍ଚଳ ଓ ଟ୍ରାଫିକ୍ ପୋଷ୍ଟ ଅଞ୍ଚଳରେ ଡ୍ରୋନ୍ ସଚେତନତା କରିବ। ବିଶେଷ ଭାବେ ଏଣେ ତେଣେ ଛେପ ନ ପକାଇବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଓ ମାସ୍କ ପିନ୍ଧିବା ନେଇ ସଚେତନତା କରିବ ଡ୍ରୋନ୍। ତ ସେପରି ଠିକ୍ ସମୟରେ ଛୁଇଁବ ମୌସୁମୀ। ଜୁନ୍ 1 ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁବ। ପୂର୍ବରୁ ବାତ୍ୟା ଅମ୍ଫାନ ପାଇଁ 2ରୁ 4 ଦିନ ମୌସୁମୀ ବିଳମ୍ବ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଥିଲା। ଏବେ କିନ୍ତୁ ମୌସୁମୀ ସଠିକ୍ ସମୟରେ ଛୁଇଁବ ବୋଲି ଜଣାପଡ଼ିଛି। ମେ 31ରୁ ଜୁନ୍ 4 ମଧ୍ୟରେ ଆରବ ସାଗରରେ ଏକ ଲଘୁଚାପ ଅନୁଭୂତ ହେବାକୁ ଯାଉଥିବା ବେଳେ ମୌସୁମୀ ସଠିକ୍ ସମୟରେ କେରଳ ଛୁଇଁବ ବୋଲି ଜଣାପଡ଼ିଛି। ଗତ ଗୁରୁବାର ଦକ୍ଷିଣ ପଶ୍ଚିମ ମୌସୁମୀ ମାଳଦ୍ୱୀପର କିଛି ସ୍ଥାନରେ ପହଞ୍ଚି ସାରିଛି। ତାମିଲନାଡୁର କୋମୋରିନ୍ ଅଞ୍ଚଳ, ବଙ୍ଗୋପସାଗରରେ କିଛି ଅଂଶ, ଆଣ୍ଡାମାନ ସାଗରର ଅବଶିଷ୍ଟ ଅଂଶ, ଆଣ୍ଡାମାନ ଏବଂ ନିକୋବରରେ ଏହା ଶୀଘ୍ର ପହଞ୍ଚିବାର ସମ୍ଭାବନା ରହିଛି। ତ ସେପରି ମଇ 31 ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରା ନିଷେଧ। ମତ୍ସ୍ୟ ସମ୍ପଦର ସଂରକ୍ଷଣ ତଥା ସାମୁଦ୍ରିକ ନିରାପତ୍ତା ପାଇଁ ଓଡ଼ିଶା ସରକାର ମଇ 31 ତାରିଖ ପର୍ଯ୍ୟନ୍ତ ପୂର୍ବ ଉପକୂଳରେ ମାଛ ଧରା ନିଷେଧ କରିଛନ୍ତି। ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 14 ଯାଏଁ 61 ଦିନିଆ ନିଷେଧାଦେଶ ରହିଥାଏ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ଜନିତ ଲକଡାଉନ ଯୋଗୁଁ ମାର୍ଚ୍ଚ 24ରୁ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ସମୁଦ୍ରକୁ ଯାଇନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ରାଜ୍ୟ ସରକାର ଚଳିତ ବର୍ଷ 61 ଦିନ ପରିବର୍ତ୍ତେ 47 ଦିନ ନିଷେଧାଦେଶ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ପାଣି ସମ୍ପଦ ବିକାଶ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ତ ସେପରି ପାଞ୍ଚ ରାଜ୍ୟର ଲୋକଙ୍କୁ କର୍ଣ୍ଣାଟକ ପ୍ରବେଶ ମନା। ଦେଶର ପାଞ୍ଚ ରାଜ୍ୟର ଲୋକଙ୍କୁ କର୍ଣ୍ଣାଟକ ମନା। ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରୁ ଆସୁଥିବା ଲୋକମାନଙ୍କୁ କର୍ଣ୍ଣାଟକରେ ପ୍ରବେଶ କରିବାକୁ ବ୍ୟାନ୍ ଲଗାଇଛନ୍ତି ରାଜ୍ୟ ସରକାର। କରୋନା ଭାଇରସରେ ଏହି ରାଜ୍ୟଗୁଡ଼ିକ ଅଧିକ ପ୍ରଭାବିତ ହୋଇଥିବାରୁ ଏଠାକାର ନାଗରିକଙ୍କ କର୍ଣ୍ଣାଟକ ପ୍ରବେଶ ଉପରେ ବ୍ୟାନ୍ ଲଗାଇଛନ୍ତି ରାଜ୍ୟ ସରକାର। ତ ସେପରି ପ୍ରତି ବ୍ୟାଙ୍କର ତିନି ମୋବାଇଲ ଏଟିଏମ୍। ଏବେ ରାଜ୍ୟରେ ଜାରି ରହିଛି କରୋନା ପ୍ରକୋପ। ଯଦିଓ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଏବେ ଜାରି ରହିଛି, ଆଉ କରୋନା କଟକଣାକୁ ଏବେ କୋହଳ ମଧ୍ୟ କରାଯାଇଛି। ଅର୍ଥନୈତିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ସରକାର କରୋନା କଟକଣାକୁ କୋହଳ କରିଛନ୍ତି। ତେବେ ଗତକାଲି ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକରେ ଅର୍ଥ ସଚିବ ଏକ ସୂଚନା ଦେଇଛନ୍ତି। ସୂଚନାଟି ହେଲା, ଏବେ ପ୍ରତି ବ୍ୟାଙ୍କ ରଖିବେ ତିନି ମୋବାଇଲ ଏଟିଏମ୍। କାରଣ ଓଡ଼ିଶାରେ ବ୍ୟାଙ୍କ ଶାଖା ସଂଖ୍ୟା ବହୁତ କମ ରହିଥିବା ନେଇ ସୂଚନା ଦେଇଛନ୍ତି ଅର୍ଥ ସଚିବ। ସେଥିପାଇଁ ପ୍ରତି ବ୍ୟାଙ୍କ ମୋବାଇଲ ଏଟିଏମ୍ ରଖିବାକୁ ସେ କହିଛନ୍ତି। ଆଉ ବ୍ୟାଙ୍କ ନଥିବା ପଞ୍ଚାୟତରେ ନୂଆ ବ୍ରାଞ୍ଚ ଖୋଲିବାକୁ ମୁଖ୍ୟ ସଚିବ ପରାମର୍ଶ ମଧ୍ୟ ଦେଇଛନ୍ତି। ତ ସେପରି ଟ୍ରେନ୍ କି ବସ୍ ନୁହେଁ, ବିମାନରେ ଘରକୁ ଫେରିଲେ ପ୍ରବାସୀ ଶ୍ରମିକ। ଲକଡାଉନ ପାଇଁ ବିଦେଶରେ ଅଟକିଥିବା ଲୋକଙ୍କ ପାଇଁ ସରକାର ବିମାନ ବ୍ୟବସ୍ଥା କରୁଛନ୍ତି। ହେଲେ ଦେଶର ଶ୍ରମିକଙ୍କ ପାଇଁ ସରକାର ବସ୍ କି ଟ୍ରେନ୍ ସେବା ବଦଳରେ ବିମାନ ସେବା କାହିଁକି କରୁନାହାନ୍ତି ବୋଲି ଅନେକ ଦାବି ଉଠିଛି। ତେବେ ଏହାକୁ ସଫଳ କରାଯାଇଛି ହେମନ୍ତ ସୋରେନ ସରକାର। ନିଜ ରାଜ୍ୟରେ 180 ଶ୍ରମିକଙ୍କ ଝାଡ଼ଖଣ୍ଡ ସରକାର ମୁମ୍ବାଇରୁ ଝାଡ଼ଖଣ୍ଡ ଆଣିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। କେନ୍ଦ୍ର ସରକାର ଅନୁମତି ଦେବା ପରେ ଝାଡ଼ଖଣ୍ଡ ସରକାର ନିଜ ରାଜ୍ୟର ଶ୍ରମିକଙ୍କୁ ବିମାନରେ ଆଣିଛନ୍ତି। ସୂଚନାଯୋଗ୍ୟ, ଘରକୁ ଫେରିବା ପାଇଁ ଏହି ଶ୍ରମିକଙ୍କ ପକେଟରେ ଟଙ୍କାଟିଏ ବି ନଥିଲା। ତ ସେପରି ପଙ୍ଗପାଳଙ୍କୁ ସାମ୍ନା କରିବାକୁ ପ୍ରସ୍ତୁତ ହେଉଛନ୍ତି ଦିଲ୍ଲୀ ସରକାର। ପାକିସ୍ତାନରୁ ଆସିଥିବା ପଙ୍ଗପାଳ ଦଳ ଏବେ ଭାରତର କିଛି ରାଜ୍ୟରେ ବ୍ୟାପିଯିବା ଫଳରେ ଏବେ ଏହା ଚାଷୀଙ୍କ ଚିନ୍ତାର କାରଣ ପାଲଟି ଯାଇଛି। କିଛିଦିନ ମଧ୍ୟରେ ଏହା ରାଜଧାନୀ ଦିଲ୍ଲୀରେ ପ୍ରବେଶ କରିବା ଅନୁମାନ କରି ଗୁରୁବାର ଦିଲ୍ଲୀର ଶ୍ରମ ମନ୍ତ୍ରୀ ଗୋପାଳ ରାୟ ଏକ ଜରୁରୀ ବୈଠକରେ ଆୟୋଜନ କରିଥିଲେ। ପଙ୍ଗପାଳ ବିଶେଷ ଭାବେ ଚାଷ ନଷ୍ଟ କରୁଥିବାରୁ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ନେଇ ମନ୍ତ୍ରୀ ଏହାର ମୁକାବିଲା ସମ୍ପର୍କରେ କଥା ହୋଇଛନ୍ତି। ଯେତେ ଶୀଘ୍ର କୃଷକ ଓ ସାଧାରଣ ଜନତାଙ୍କ ମଧ୍ୟରେ ଏନେଇ କିଛି ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବାକୁ ମନ୍ତ୍ରୀ କହିଛନ୍ତି। ଆବଶ୍ୟକ ସ୍ଥଳେ ପେଷ୍ଟିସାଇଡସ୍ ବା ଇନସେକ୍ଟିସାଇଡସ୍ ବ୍ୟବହାର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ, ଏବେ ପଙ୍ଗପାଳ ଆକ୍ରମଣରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ରାଜସ୍ଥାନର ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ତ ସେପରି ବିନା କୋଭିଡ ଟେଷ୍ଟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଯାଉଛନ୍ତି ପ୍ରବାସୀ। ଗାଁରେ କରୋନା ସଂକ୍ରମଣ ବ୍ୟାପିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ରାଜ୍ୟ ସରକାର। ଏସ୍ଓପି ଅନୁସାରେ 5 ଦିନ ଭିତରେ ପ୍ରବାସୀ ଫେରନ୍ତାଙ୍କ କୋଭିଡ ଟେଷ୍ଟ ହେବା କଥା, କିନ୍ତୁ 2 ସପ୍ତାହ ଧରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପରେ ବି ପ୍ରବାସୀଙ୍କ କରୋନା ପରୀକ୍ଷା ହେଉନି ଏବଂ ସେମାନଙ୍କୁ ଘରକୁ ପଠାଇ ଦିଆଯାଉଛି। ତେଣୁ ଗାଁରେ କରୋନା ସଂକ୍ରମଣ ବ୍ୟାପିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ରାଜ୍ୟ ସରକାର। କ୍ୱାରେଣ୍ଟାଇନ୍ ଅବସ୍ଥାକୁ ନେଇ ଏଭଳି ଢଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ କରୋନା ଟେଷ୍ଟ କରିବାକୁ ଦଳ ଦାବି କରିଛି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି, କ୍ୱାରେଣ୍ଟାଇନ୍ ସମୟ ସରିବା ପରେ ପ୍ରୋତ୍ସାହନ ରାଶି ଦିଆଯାଉ ନାହିଁ। ଠିକ୍ ଢଙ୍ଗରେ କ୍ୱାରେଣ୍ଟାଇନ୍ ପରିଚାଳନା ନହେଲେ ଏବଂ କେନ୍ଦ୍ରରୁ ଆସୁଥିବା ଅର୍ଥକୁ ନେଇ ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦେଲେ ଏହାର ବିରୋଧ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ତ ସେପରି ଭୁବନେଶ୍ୱରରେ ଖୋଲିବ ହୋଟେଲ, କେଉଁମାନେ ଖୋଲିବେ ଜାଣନ୍ତୁ। ଭୁବନେଶ୍ୱର ଏୟାରଲାଇନ୍ସ କ୍ରିଉ ସଦସ୍ୟଙ୍କ ପାଇଁ ଖୋଲିବ ହୋଟେଲ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତ 25 ତାରିଖରୁ ବିମାନ ଚଳାଚଳ ଆରମ୍ଭ ହୋଇଛି। ସେଥିପାଇଁ ବହୁ କ୍ରିଉ ମେମ୍ବର ଆସୁଥିବାରୁ ସେମାନଙ୍କ ରହଣି ପାଇଁ ହୋଟେଲ ଖୋଲିବାକୁ ଅନୁମତି ଦେବାକୁ ବିଏମ୍ସି ଅନୁରୋଧ କରାଯାଇଛି। ସେଥିପାଇଁ କେବଳ ଏୟାରଲାଇନ୍ସ କ୍ରିଉ ମେମ୍ବର ପାଇଁ ଭୁବନେଶ୍ୱରରେ ହୋଟେଲ ଖୋଲିବାକୁ ଅନୁମତି ଦିଆଯାଉଥିବା ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ତ ସେପରି ବାଲୁକା କଳା ମାଧ୍ୟମରେ ସୋନୁ ସୁଦଙ୍କୁ ଧନ୍ୟବାଦ ଜଣାଇଲେ ଶିଳ୍ପୀ ଅଶୋକ। କରୋନା ମୁକାବିଲାରେ ବଲିଉଡ ତାରକାମାନେ ସହାୟତାର ହାତ ବଢ଼ାଉଥିବା ବେଳେ ପ୍ରବାସୀ ଶ୍ରମିକଙ୍କ ପାଇଁ ଯାନବାହନର ବନ୍ଦୋବସ୍ତ କରି ଅଭିନେତା ସୋନୁ ସୁଦ ଏବେ ଚର୍ଚ୍ଚାରେ। ଏହି ସହାୟତା ପାଇଁ ସାରା ବିଶ୍ୱ ଏବେ ତାଙ୍କର ପ୍ରଶଂସା କରିବାରେ ଲାଗି ପଡ଼ିଛନ୍ତି। ସୋସିଆଲ ମିଡିଆରେ ଲୋକମାନେ ଭିନ୍ନ ଭିନ୍ନ ପ୍ରକାରେ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। କିଏ ଗୀତ ଗାଇ ତ ଆଉ କିଏ କବିତା ମାଧ୍ୟମରେ। ଏବେ ବାଲୁକା କଳା ଅଶୋକ ସମୁଦ୍ର କୂଳରେ ସୋନୁଙ୍କ ଚିତ୍ର ଆଙ୍କିବା ସହ ରିଅଲ ହିରୋ ଲେଖି ଭିନ୍ନ ଶୈଳୀରେ ଧନ୍ୟବାଦ ଜଣାଇଛନ୍ତି। ଏନେଇ ଅଶୋକ କୁହନ୍ତି, ସୋନୁଙ୍କ ପାଇଁ ଆମେ କିଛି ବି କଲେ ତାହା କମ୍ ହେବ ନାହିଁ। ମାନବିକତା ଦୃଷ୍ଟିରୁ ସେ ଆମମାନଙ୍କ ପାଇଁ ଯାହା କରିଛନ୍ତି, ତାର ଋଣ କେବେ ହେଲେ ଆମେ ଶୁଝିପାରିବା ନାହିଁ। ତ ସେପରି ଅକ୍ଟୋବର 11ରୁ ଭାରତ ଅଷ୍ଟ୍ରେଲିଆ କ୍ରିକେଟ ସିରିଜ୍। କରୋନା ମହାସଙ୍କଟ ମଧ୍ୟରେ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ଅକ୍ଟୋବର 11ରୁ ଖେଳାଯିବ ଭାରତ ଏବଂ ଅଷ୍ଟ୍ରେଲିଆ କ୍ରିକେଟ ସିରିଜ୍। ଏନେଇ ଆଜି କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ଦିନ ଘୋଷଣା କରାଯାଇଛି। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଏହି ସିରିଜ୍ର ଦିନ ଘୋଷଣା କରିଛି। ଏହି ସିରିଜ୍ ଟିମ୍ ଇଣ୍ଡିଆ ତିନୋଟି ଟି-20, ଚାରୋଟି ଟେଷ୍ଟ ଓ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ଟି-20 ସିରିଜ୍ ଅକ୍ଟୋବର 11ରୁ ଆରମ୍ଭ ହେଉଥିବା ବେଳେ ଡିସେମ୍ବର 3ରୁ ଟେଷ୍ଟ ଓ ଜାନୁଆରୀ 12 ଦିନିକିଆ ସିରିଜ୍ ଖେଳାଯିବ ବୋଲି କ୍ରିକେଟ ଅଷ୍ଟ୍ରେଲିଆ ଘୋଷଣା କରିଛି। ତ ସେପରି ବିଶ୍ୱରେ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଚେତାବନୀ ପରେ ଏବେ ଆମେରିକା, ବ୍ରାଜିଲ, ଭାରତ ଓ କିଛି ଲାଟିନ୍ ଆମେରିକା ଦେଶରେ କରୋନା ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ବୁଧବାର ସାରା ବିଶ୍ୱରେ 1,06,000ରୁ ଉର୍ଦ୍ଧ୍ୱ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଏବେ ବିଶ୍ୱରେ ମୋଟ ଆକ୍ରାନ୍ତ ସଂଖ୍ୟା 57 ଲକ୍ଷ ଅତିକ୍ରମ କରିସାରିଛି, ଯାହା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 52,000 କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ସାରା ବିଶ୍ୱରେ ମୃତକଙ୍କ ସଂଖ୍ୟା 3,57,000ରେ ପହଞ୍ଚିଛି। ତ ସେପରି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ମାଗଣାରେ ଟ୍ରେନ୍ ବସ୍ରେ ଘରେ ପହଞ୍ଚିବେ ପ୍ରବାସୀ ଶ୍ରମିକ। ପ୍ରବାସୀ ଶ୍ରମିକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଟ୍ରେନ୍ ଓ ବସ୍ରେ ନିଜ ଘରକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କଠାରୁ କୌଣସି ଭଡ଼ା ଆଦାୟ ନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏ ବାବଦରେ ଭଡ଼ା ସମ୍ପୃକ୍ତ ରାଜ୍ୟ ସରକାରମାନେ ବହନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ବସ୍ ଓ ଟ୍ରେନ୍ରେ ଯାତ୍ରା କରୁଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ଖାଦ୍ୟ ଓ ପିଇବା ପାଣିର ବ୍ୟବସ୍ଥା କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଯେପର୍ଯ୍ୟନ୍ତ ପ୍ରବାସୀ ଶ୍ରମିକ ନିଜ ନିଜ ଘରକୁ ଫେରି ପାରିନାହାନ୍ତି, ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ସେଠାକାର ସରକାର କରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ତ ସେପରି କରୋନା ଲକ୍ଷଣ ଦେଖାଯିବା ପରେ ହସ୍ପିଟାଲରେ ଭର୍ତ୍ତି ହେଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କଠାରେ କରୋନା ଲକ୍ଷଣ ଦେଖାଯାଇଥିବା ନେଇ ସୂଚନା ମିଳିଛି। କରୋନା ଲକ୍ଷଣ ପ୍ରକାଶ ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁଗ୍ରାମସ୍ଥିତ ମେଦାନ୍ତ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେ ହସ୍ପିଟାଲରେ ଭର୍ତ୍ତି ହେବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ସମ୍ବିତଙ୍କ କରୋନା ନେଇ ଚର୍ଚ୍ଚା ଜୋର ଧରିଛି। ତ ସେପରି ସୁସ୍ଥ ହେଉଛନ୍ତି ବିଜୟ ମହାନ୍ତି। ବରିଷ୍ଠ ଅଭିନେତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର। ଛାତିରେ ଯନ୍ତ୍ରଣା ଯୋଗୁଁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସୁସ୍ଥ ହେଉଛନ୍ତି ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ମଙ୍ଗଳବାର ଦିନ ସେ ଅସୁସ୍ଥ ହେବା ପରେ ତାଙ୍କୁ ହାଇଦ୍ରାବାଦସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ମଧ୍ୟ ସେ ଆଇସିୟୁରେ ଅଛନ୍ତି। ଏବେ ବି ନିଶ୍ୱାସ ପ୍ରଶ୍ୱାସରେ ସାମାନ୍ୟ ସମସ୍ୟା ରହିଥିବା ସୂଚନା ମିଳିଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଜୟ ମହାନ୍ତି ଓଲିଉଡର ଜଣେ ଜଣାଶୁଣା ଓ ପରିଚିତ ନାଁ। ତ ସେପରି ଚାଇନା ସହ ଆଲୋଚନା ଫେଲ୍, ସୀମାକୁ ଅଧିକ ସଂଖ୍ୟକ ଯବାନ ପଠାଇଲା ଭାରତ। ଭାରତ ଓ ଚାଇନା ସମ୍ପର୍କ ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ସୀମା ବିବାଦ ସମାଧାନ ପାଇଁ ହୋଇଥିବା ଏକାଧିକ ଦ୍ୱିପାକ୍ଷିକ ଆଲୋଚନା ଫେଲ୍ ମାରିଥିବା ଜଣାପଡ଼ିଛି। ଆଲୋଚନା ଫେଲ୍ ହେବାରୁ ଚାଇନାକୁ ସୀମାରେ ହିଁ ଜବାବ ଦେବା ପାଇଁ ଭାରତ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଚାଇନା ସୀମାରେ ଅଧିକ ସଂଖ୍ୟକ ସୁରକ୍ଷା କର୍ମୀଙ୍କୁ ମୁତୟନ କରୁଥିବାରୁ ଭାରତ ମଧ୍ୟ ସମାନ ପଦକ୍ଷେପ ଗ୍ରହଣ କରିଛି। ଉଭୟ ଲଦାଖ ଓ ଉତ୍ତର ସିକିମ୍ ସୀମାକୁ ଭାରତ ପକ୍ଷରୁ ଅଧିକ ସଂଖ୍ୟକ ସୁରକ୍ଷାକର୍ମୀ ପଠାଯାଇଥିବା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।